ହୀରାକୁଦର ଜଳସ୍ତର କମିବାରେ ଲାଗିଛି। ବର୍ତ୍ତମାନ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟ 20, ଡାହାଣପଟ 8ଟି ଗେଟ୍ ଖୋଲା ରହିଛି। ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଗତକାଲି ମୋଟ 12ଟି ଗେଟ୍ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଜଳଭଣ୍ଡାରକୁ 3,94,647 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 4,76,913 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.60 ଫୁଟ ରହିଛି। ଏସ୍ଆରସି କହିଛନ୍ତି ଯେ ଲଘୁଚାପ 24 ଘଣ୍ଟା ଭିତରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପୂର୍ବ ଅବପାତ ଯେଉଁ ଦିଗରେ ଯାଇଥିଲା, ଏଥରର ଅବପାତ ମଧ୍ୟ ସେହି ଦିଗରେ ଗତି କରିବ। ସେହି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ମହାନଦୀ ଉପର ମୁଣ୍ଡରେ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ତାହା ହୁଏ, ତେବେ ମହାନଦୀ ଭିତରକୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିବ, ଯାହାକୁ ମୁଣ୍ଡୁଳିରେ 7ରୁ 8 ଲକ୍ଷ କ୍ୟୁସେକ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। ବର୍ଷା ମହାନଦୀ ସିଷ୍ଟମରେ ସେଭଳି ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ଏସ୍ଆରସି। ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ପାଇଁ ସତର୍କତା ଜାରି କରାଯାଇଛି। ଆଉ ମୟୂରଭଞ୍ଜର ସମସ୍ତ ଜଳଶଯ୍ୟାକୁ ଖାଲି କରାଯାଉଛି।
18ରୁ 20 ପର୍ଯ୍ୟନ୍ତ ଯେଉଁ ଲଘୁଚାପ ଆସିବ, ତା ପାଇଁ ଆମେ ମହାନଦୀ ସିଷ୍ଟମରେ ସେମିତି ମେଜର ଅସୁବିଧା ହେବ ନାହିଁ ବୋଲି ଆମର ବର୍ତ୍ତମାନର ଆକଳନ କହୁଛି। ତେଣୁ ଆମେ ତା ପାଇଁ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ତ୍ରିବିକ୍ରମ ପ୍ରଧାନ ପ୍ରତିନିଧି ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, କ'ଣ କେମିତି ଅପଡେଟ୍ ଆପଣଙ୍କ ପାଖରେ ରହୁଛି? ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ 28ଟି ଗେଟ୍ ଖୋଲା ରହିଛି। ଉପର ମୁଣ୍ଡର ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଉପର ମୁଣ୍ଡରୁ ପାଣି କମିଛି ଏବଂ ଗତକାଲି ତୁଳନାରେ ଆଜି ଇନଫ୍ଲୋ କମ ରହିଛି। ଆଜି ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,94,647 କ୍ୟୁସେକ ଜଳ ପ୍ରବେଶ କରୁଛି ଏବଂ 28ଟି ସ୍ଲୁଇସ୍ ଗେଟ୍ ଦେଇ ବାମ ପାର୍ଶ୍ୱର 20ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପାର୍ଶ୍ୱର 8ଟି ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଛି। 28ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4 ଲକ୍ଷ ସମୁଦାୟ 4,76,913 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। ଅର୍ଥାତ୍ ଯେତିକି ଜଳ ପ୍ରବେଶ କରିଛି, ତାଠୁ ଅଧିକ ଜଳ ନିଷ୍କାସନ କରାଯାଉଛି ଜଳଭଣ୍ଡାର ଖାଲି କରିବା ପାଇଁ, ଯାହାକି ଆଜି 622.60ରେ ପହଞ୍ଚି ସାରିଛି ହୀରାକୁଦ ଜଳଭଣ୍ଡାରର ଜଳପତନ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ, ତେଣୁ 622କୁ ରଖିବା ପାଇଁ ଚିନ୍ତା କରାଯାଇଥିଲା ଏବଂ 622 ପାଖାପାଖି ପହଞ୍ଚିଗଲାଣି। ବିଭିନ୍ନ ଯୋଉ ରହିଛି, ମୁଖ୍ୟତଃ କେନାଲ ଗୁଡ଼ିକରେ ଜଳ ନିଷ୍କାସନ କରାଯାଉଛି ଏବଂ ଇରିଗେସନ ପାଇଁ କେନାଲ ଗୁଡ଼ିକରେ ଦିଆଯାଉଛି ତଥା ମେଗା ଲିଫ୍ଟ ପଏଣ୍ଟ ଗୁଡ଼ିକରେ ମଧ୍ୟ ଜଳ ଯୋଉ ନିଷ୍କାସନ କରାଯାଉଛି, ସେସବୁକୁ ମିଶାଇ ହାରାହାରି 4,76,913 ଘନଫୁଟ ଜଳ ଏବେ ନିଷ୍କାସନ ହେଉଛି। କିନ୍ତୁ ହୀରାକୁଦ ଜଳଭଣ୍ଡାର ଯେହେତୁ ଜଳ ପରିମାଣ ଯେତେ ପ୍ରବେଶ କରିବାର ପରିମାଣ ବହୁତ କମିଛି, ତେଣୁ ଆଶ୍ୱସ୍ତ ହେଉଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। ଗତକାଲି ଲଗାତାର ଗୋଟିଏ ପରେ ଗୋଟିଏ ଏମିତି 12ଟି ଗେଟ୍କୁ ବନ୍ଦ କରି ଦିଆଯାଇଥିଲା। ସମୁଦାୟ 40ଟି ଗେଟ୍ ଯେତେବେଳେ ଖୋଲା ଯାଇଥିଲା, ଗତକାଲି ବନ୍ଦ କରାଯାଇଥିଲା ଦିନ ତମାମ ଏବଂ ଏହାପରେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୁଏତ ଯଦି ଆବଶ୍ୟକ ପଡେ ଆଉ ମଧ୍ୟ ଗେଟ୍ ବନ୍ଦ କରିପାରନ୍ତି, କିନ୍ତୁ ପୁଣି ବର୍ଷାକୁ ଦୃଷ୍ଟିରେ ରଖି ଉପର ମୁଣ୍ଡରେ କାଳେ ଅଧିକ ଜଳ ଆସିବ ଇନଫ୍ଲୋ, ତେଣୁ ହୁଏତ ଚିନ୍ତା କରାଯାଉଛି ଯେ କେତେ ଜଳଭଣ୍ଡାରକୁ ଖାଲି କରାଯାଇ ପାରିବ। କିନ୍ତୁ ଏବେ ଯେହେତୁ 622 ପାଖାପାଖି ପହଞ୍ଚିଗଲାଣି, ତେଣୁ ହାତରେ ହାରାହାରି 8 ଫୁଟ ରହୁଛି ସ୍ପେସ୍। ହୀରାକୁଦ ଜଳଭଣ୍ଡାରକୁ ମୁଖ୍ୟତଃ ଯଦି ଟିକେ ଖାଲି ରଖାଯାଇଥିବ, ତାହେଲେ ଯଦି ଆବଶ୍ୟକ ପଡେ, ଉପର ମୁଣ୍ଡରୁ ଅଧିକ ବର୍ଷା ହୁଏ ଏବଂ ଅଧିକ ଜଳ ପ୍ରବେଶ କରେ, ତାହେଲେ ମଧ୍ୟ ତାକୁ ଅଟକା ଯାଇପାରିବ ଏବଂ ବନ୍ୟା ପରିସ୍ଥିତିରେ ସୁଧାର କରାଯାଇପାରିବ। ସେ ଦୃଷ୍ଟିରୁ ହିଁ ହୀରାକୁଦ ଜଳଭଣ୍ଡାର ବନ୍ଧ କର୍ତ୍ତୃପକ୍ଷ ଗେଟ୍ 40ଟି ଖୋଲିଥିଲେ ଏବଂ ଏହାପରେ 12ଟି ବନ୍ଦ କରିଦେବା ପରେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେବେ ହୀରାକୁଦ ବନ୍ଧକୁ ନେଇ କୌଣସି ପ୍ରକାର ଏବେ ସମସ୍ୟା ନାହିଁ କିମ୍ବା ଆଗକୁ ହୀରାକୁଦ ବନ୍ଧରେ ଯେହେତୁ ଖାଲି ରହିଛି ସ୍ଥାନ, ତେଣୁ ଯଦି ଆବଶ୍ୟକ ପଡେ ମଧ୍ୟ ଜଳ
ମହାନଦୀ ଉପର ମୁଣ୍ଡରେ ବର୍ଷା କଥା ଯଦି ଆମେ କହିବା, 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି, ଏସ୍ଆରସି କହିଥିଲେ। ଯଦି ସେଭଳି ହୁଏ, ତାହେଲେ ମହାନଦୀ ଭିତରକୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିବ।
ହଁ, ଦେଖନ୍ତୁ, 5.5 ଲକ୍ଷ କ୍ୟୁସେକ ପାଣି ଆସିଲେ ମଧ୍ୟ ଯେହେତୁ ଏବେ ଯୋଉ ଆଉଟଫ୍ଲୋ ଯାହା ଜଳଭଣ୍ଡାରରୁ ନିଷ୍କାସନ କରାଯାଉଛି, ଦେଖନ୍ତୁ, ହାରାହାରି 5 ଲକ୍ଷ ନିଷ୍କାସନ କରାଯାଉଛି। ଏବେ 4,76,913 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ଯଦି ସେମିତି ଆବଶ୍ୟକ ହୁଏ, ଉପର ମୁଣ୍ଡରୁ ଯଦି ଅଧିକ ପାଣି 5 ଲକ୍ଷ ପାଣି ଆସିଲେ ମଧ୍ୟ, ଏବେ 2,94,000, ହାରାହାରି 3 ଲକ୍ଷ ଆସୁଛି, 5 ଲକ୍ଷରୁ ଅଧିକ ପାଣି ଆସିଲେ ବି ମଧ୍ୟ ସମ ପରିମାଣର ପାଣି ସେଇ 28ଟି ଗେଟ୍ ଦେଇ ବି ଛଡାଯାଇ ପାରିବ। ତେଣୁ ସେମିତି କିଛି ହୀରାକୁଦ ଜଳଭଣ୍ଡାରରେ ସମସ୍ୟା ନାହିଁ ବର୍ତ୍ତମାନ, ଯେହେତୁ ଖାଲି ସ୍ଥାନ 622କୁ ପହଞ୍ଚି ଆସିଲାଣି। ତେଣୁ ଆଉ ଜଳ ପରିଚାଳନାରେ କୌଣସି ସମସ୍ୟା ହେବ ନାହିଁ। ଯେହେତୁ ହାତରେ 8 ଫୁଟ ରହିଛି ସ୍ପେସ୍, ଜଳଭଣ୍ଡାରରେ ଖାଲି ସ୍ଥାନ ରହିଲା ଏବଂ ଉପର ମୁଣ୍ଡରୁ ଯଦି ଜଳ ଅଧିକ ଆସିଲା ତାକୁ ମଧ୍ୟ କିଛି ସମୟ ପାଇଁ ଅଟକା ଯାଇପାରିବ ଏବଂ ଆବଶ୍ୟକ ତୁଳନାରେ ଅଧିକ ଗେଟ୍ ଖୋଲିଛି ନିଷ୍କାସନ କରାଯିବ କିମ୍ବା ସମ ପରିମାଣର ଜଳ, ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳ ନିଷ୍କାସନ କରି ଦିଆଯାଇ ପାରିବ ଏବଂ ଜଳଭଣ୍ଡାରରେ ସେମିତି କି ସେମିତି ରହିବ। ତେଣୁ ସମସ୍ୟା କୌଣସି ପ୍ରକାର ହେବ ନାହିଁ।
ବର୍ଷାର ପରିମାଣ ଯଦି ଉପର ମୁଣ୍ଡରେ ବଢୁଛି, 50 ମିଲିମିଟର ପର୍ଯ୍ୟନ୍ତ ଯଦି ତ୍ରିବିକ୍ରମ ବର୍ଷା ହେଉଛି, ଅଧିକା ଗେଟ୍ ଖୋଲିବା ପାଇଁ ସେଭଳି କିଛି ପରାମର୍ଶ ନିଆଯାଇଛି କି? ସେଭଳି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଯାହା ଆମେ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ ଯେ ଏବେ ଯେହେତୁ ଖାଲି ସ୍ଥାନ ରହିଛି, ଯଦି ଅତି ଆବଶ୍ୟକ ପଡେ ଏବଂ ଅଧିକ ପରିମାଣରେ ଜଳ ପ୍ରବେଶ କରିଥାଏ, ଯେମିତି 9 ଲକ୍ଷରୁ ଅଧିକ ଜଳ ପ୍ରବେଶ କରୁଥିଲା, କିନ୍ତୁ ଏବେ କମିଯାଇଛି, 3 ଲକ୍ଷ ଭିତରେ ଜଳ ପ୍ରବେଶ କରୁଛି। ଯଦି ଆବଶ୍ୟକ ପଡେ ତାହେଲେ ଅଧିକ ଗେଟ୍ ଖୋଲାଯାଇପାରେ। କିନ୍ତୁ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ବା ଗେଟ୍ ଖୋଲିବା ପ୍ରକ୍ରିୟା ତଳିଆ ଅଞ୍ଚଳର ପରିସ୍ଥିତି, ଉପର ମୁଣ୍ଡରୁ କେତେ ଜଳ ପ୍ରବେଶ କରୁଛି ଏବଂ ଜଳଭଣ୍ଡାରରେ କେତେ ସ୍ଥାନ ଅଛି କେତେ ଜଳ ଗଚ୍ଛିତ ରଖିବା ପାଇଁ, ସେ ସବୁକୁ ଆକଳନ କରି ହିଁ ଜଳ ପରିଚାଳନା କରାଯାଇଥାଏ। ସେ ଦୃଷ୍ଟିରୁ ଦେଖିଲେ ଏବେ ହୀରାକୁଦ ଜଳଭଣ୍ଡାରରେ କୌଣସି ସେମିତି ସମସ୍ୟା ନାହିଁ। ଜଳ ଧାରଣ ପାଇଁ ମଧ୍ୟ ଆଉ ରହିଲା 8 ଫୁଟ ଏବଂ ଗୋଟିଏ ପଟେ 28ଟି ଗେଟ୍ ମାତ୍ର ଚାଲିଛି। ଦରକାର ପଡ଼ିଲେ ଗେଟ୍ ବନ୍ଦ ବି କରାଯାଇପାରେ ଏବଂ ଯଦି ଆବଶ୍ୟକ ପଡ଼ିଲା ଅଧିକ କିଛି ଗେଟ୍ ମଧ୍ୟ ଖୋଲା ଯାଇପାରେ। ତେଣୁ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ପାଇଁ ଏବେ କମ ସେ କମ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ଆଶ୍ୱସ୍ତ ହୋଇଛନ୍ତି ଯେ ହୀରାକୁଦ ଜଳଭଣ୍ଡାରରେ କିଛି ଖାଲି ସ୍ଥାନ କରାଯାଇଛି, ଯାହା ଆଗରୁ ଆକଳନ କରାଯାଇଥିଲା କମ ସେ କମ 622କୁ ରଖିବା ପାଇଁ। ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ଯେହେତୁ 630 ଫୁଟ, ଏବେ 622 ପାଖାପାଖି ପହଞ୍ଚି ଆସିଛି। ତେଣୁ କୌଣସି ପ୍ରକାର ସେମିତି ଅସୁବିଧା ହେବ ନାହିଁ କିମ୍ବା ଜଳଭଣ୍ଡାରକୁ ଯଦି ଅଧିକ ଜଳ ପ୍ରବେଶ କରେ ତାହେଲେ ଆବଶ୍ୟକ ହେଲେ ହିଁ ଗେଟ୍ ଅଧିକ ଖୋଲାଯାଇପାରେ। ଏବେ କିନ୍ତୁ ସେମିତି ଗେଟ୍ ଖୋଲିବା ଭଳି ସ୍ଥିତି ନାହିଁ, ଯେହେତୁ ଇନଫ୍ଲୋ କମ ରହିଛି।
ବିଲକୁଲ, ହୀରାକୁଦକୁ ନେଇ ସେଭଳି କିଛି ସମସ୍ୟା ନାହିଁ। ଏପଟେ ଏସ୍ଆରସି ମଧ୍ୟ କହିଛନ୍ତି ଯେ ମହାନଦୀ ସିଷ୍ଟମରେ ସେଭଳି କିଛି ବଡ଼ ସମସ୍ୟା ମଧ୍ୟ ଉପୁଜିବ ନାହିଁ। ତ୍ରିବିକ୍ରମ, ଆଜି କେମିତି କ'ଣ ଲଘୁଚାପର ପ୍ରଭାବ ଦେଖୁଛନ୍ତି ଉପରମୁଣ୍ଡରେ? ପୁଣି ଫେରୁଛି ତ୍ରିବିକ୍ରମ ପ୍ରଧାନ, ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ମହାନଦୀ ଉପରମୁଣ୍ଡରେ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି, କିନ୍ତୁ ମହାନଦୀ ସିଷ୍ଟମରେ ସେଭଳି କିଛି ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ଏସ୍ଆରସି କହିଛନ୍ତି। ଉତ୍ତର ଓଡ଼ିଶାରେ ବର୍ଷାର ଅଧିକ ସମ୍ଭାବନା ରହିଛି। ପାଣି ଛାଡ଼ିନି, ସେପଟେ ଡରାଇଲାଣି ବର୍ଷା। ଉତ୍ତର